ରହସ୍ୟର ଘର ମୁଁ, ସବୁ ବନ୍ଧନରୁ ବାହାରେ ମୁଁ, ସୀମାହୀନ ସାଜି ଅସୀମା ମୁଁ, ଗର୍ଜୁଥିବା ସିଂହର ଗର୍ଜନ ମୁଁ। ଏବେ ବନିଥିବା ସହର ନୁହେଁ, ଯୁଗ ଯୁଗରୁ ଥିବା ପାହାଡ଼ ମୁଁ। ଆଉ ସେମିତି ଗୋଟେ ପାହାଡ଼ର ଗୁମ୍ଫାରେ ସ୍ଥାନ ପାଇଛନ୍ତି ମହାଦେବ। ତ ଚାଲନ୍ତୁ, ଆଜି ଆମେ ଯିବା ତାଙ୍କ ପାଖକୁ ଓ ଜାଣିବା ତାଙ୍କ କାହାଣୀ। ତ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଜାଣନ୍ତୁ ଆମେ କେମିତି ଯାଇ ପହଞ୍ଚିଥିଲୁ ସେଇଠି ଓ ସେଇ ଜାଗାର ବିଶେଷତ୍ୱ କ'ଣ। Okay, so like there is a simple rule in every traveler's life. ଆପଣଙ୍କୁ ଯଦି କେଉଁ ଲୋକାଲ୍ କେବେ ଇନଭାଇଟ୍ କରୁଛନ୍ତି ତାଙ୍କ ସହିତ ବୁଲିବାକୁ, ତାହେଲେ ଆପଣ କେବେ ବି ମନା କରିବା କଥା ନୁହେଁ, କାହିଁକିନା କ'ଣ ଜଣା କେଉଁଠି କେତେବେଳେ କ'ଣ ଦେଖାଯିବ। ତ ଆଜି ଆମେ ସେମିତି ଗୋଟେ ଇନଭିଟେସନ୍ ନେଇକି ଆସିଛୁ ଏଇ ଜାଗାକୁ, ଯେଉଁଟା କେଉଁ ଜାଗା ଆପଣ ବହୁତ ହି ଜଲ୍ଦି ଜାଣିବେ। ତ ଆମେ ଆକ୍ଚୁଆଲି ଯାଉଥିଲୁ ଭୁବନେଶ୍ୱରରୁ କୋରାପୁଟ, ବଟ୍ ସ୍ୱାଗତ ଭାଇ ମଝିରେ କହିଲେ ଯେ ତୁମେ ଲକ୍ଷ୍ମୀପୁରରେ ଓହ୍ଲେଇ ପଡ଼ ଆଣ୍ଡ ମୁଁ ତୁମକୁ କିଛି ବହୁତ ହି ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତ ଆମେ ସେଇ ଆଶା ଭରସାରେ ଆଜି ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀପୁରରେ। ତ ଅଭି ସ୍ୱାଗତ ଭାଇ ବି କହିବେ ଯେ ସେ କ'ଣ ଆମକୁ ଆକ୍ଚୁଆଲି ଦେଖେଇବାକୁ ଚାହୁଁଛନ୍ତି। କୁଆଡ଼େ ଆମକୁ ଓହ୍ଲେଇ ଦେଲେ ଅଧା ଟ୍ରେନ୍ରୁ, ତ କୁଆଡ଼େ ଯିବା ଭାଇ?
ଆମେ ତ ଷ୍ଟାର୍ଟ କରିଥିଲୁ ସକାଳେ, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା, ଏବେ ଟିକେ ପାଗଟା ଠିକ୍ ଅଛି। ତ ସବୁବେଳେ କୋରାପୁଟର ଗୋଟେ ଆଇଡେଣ୍ଟିଟି ଦେଇଛି ଗୁପ୍ତେଶ୍ୱର। ତ ଆମେ ଯିବା ଆଜି ସେକେଣ୍ଡ ଗୁପ୍ତେଶ୍ୱର। ସେକେଣ୍ଡ ଗୁପ୍ତେଶ୍ୱର କାହିଁକି କୁହାହେଉଛି, ସେଇଠି ଗଲା ପରେ ଜଣାପଡ଼ିବ।
ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା and ଦେଖିବା ଆମର ଡେଷ୍ଟିନେସନ୍ ଆହୁରି ସୁନ୍ଦର ଅଛି ନା ଆମ ଗଲାବେଳର ରୋଡ଼ ସୁନ୍ଦର ଥିବ।
ଏଇଟା ଅଂଗ୍ରେଜଙ୍କ ଟାଇମ୍ର ରୋଡ଼ଟା। ଆଉ ମାନେ ଆମ ପାଖରେ ବ୍ରିଜ୍ ଅଛି, ଯେଉଁଟାକି ଅଧା ରଷ୍ଟ ଖାଇଯାଇଛି ଟ୍ରେନ୍ର, ବଟ୍ ମାନେ ବହୁତ ଜ୍ୟାଦା ସୁନ୍ଦର ଲାଗୁଛି। ଆଣ୍ଡ ରୋଡ଼ଟା ପୁରା ଅଫ୍ ରୋଡ଼ିଂ ରୋଡ଼ ଅଛି ଆଣ୍ଡ ଷ୍ଟେପ୍ ଫାର୍ମିଂ ହେଇଛି।
ଆମେ ତ ବାହାରିଥିଲୁ ମହାଦେବଙ୍କ ଦର୍ଶନ ପାଇଁ ସେକେଣ୍ଡ ଗୁପ୍ତେଶ୍ୱରରେ, କିନ୍ତୁ ସେହି ଜାଗାକୁ ଯିବା ସମୟରେ ରୋଡ଼ ଆଉ ସେଇ ଆଖପାଖରେ ପଡ଼ୁଥିବା ଛୋଟ ବଡ଼ ଗାଁର ଦୃଶ୍ୟ ଅତି ନିଆରା ଥିଲା। ସେଇ ସବୁକୁ ନ ଦେଖି ମୁଁ ରହିପାରିଲିନି। ଆଉ ଆପଣ ବି ଦେଖୁଛନ୍ତି ସେଇ ଦୃଶ୍ୟ ଗୁଡ଼ିକ କେତେ ବଢ଼ିଆ ଲାଗୁଛି ଓ କେତେ ନିଆରା ଲାଗୁଛି। ସୋ ଅଭି ଆମେ ପହଞ୍ଚି ଯାଇଛୁ ଖଜୁରୀପୁଟ, ଯେଉଁ ମନ୍ଦିରକୁ ସେକେଣ୍ଡ ଗୁପ୍ତେଶ୍ୱରର ନାଁ ବି କହୁଛନ୍ତି। ଆଉ ଏଇଟା ହେଉଛି ଆମର ଆଜିର ଫାର୍ଷ୍ଟ ଡେଷ୍ଟିନେସନ୍। ତ ଭାଇ ଯେହେତୁ ଏଇ ଜାଗା ବିଷୟରେ ବହୁତ କିଛି ଜାଣିଛନ୍ତି ଆଉ ଏଇ ଜାଗାକୁ ବହୁତ ହାଇଲାଇଟ୍ କରିଛନ୍ତି, ଆମକୁ ଏଇ ଜାଗାର କାହାଣୀ ୟା ଫିର୍ ହିଷ୍ଟ୍ରି ଯାହା ଅଛି ଟିକେ ତା ଉପରେ ଆଲୋକପାତ କରନ୍ତୁ ଆପଣ।
ବେସିକାଲି ଆଜି ଆମର ଏଇଟା ଫାର୍ଷ୍ଟ ଡେଷ୍ଟିନେସନ୍। ଆମେ ପ୍ରାୟ 18 କିଲୋମିଟର ବାଇକ୍ରେ ଆସିଲା ପରେ ସେକେଣ୍ଡ ଗୁପ୍ତେଶ୍ୱର, ଯେଉଁଟା ନାଲକୋ ମାଇନ୍ସ ଯେଉଁଟା ଅଛି ଦାମନଯୋଡ଼ି ନିକଟରେ, ସେ ପାଖରେ ସେକେଣ୍ଡ ଗୁପ୍ତେଶ୍ୱର ଅଛି, ଆମେ ସେଇଠି ପହଞ୍ଚିଛେ। ତେବେ ଆକୁ ସେକେଣ୍ଡ ଗୁପ୍ତେଶ୍ୱର କାହିଁକି କହିବା? କୋରାପୁଟକୁ ଗୋଟେ ପରିଚୟ ଦେଇଥିବା ଗୁପ୍ତେଶ୍ୱର ଯେଭଳି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ବିରାଟ ଶିବଲିଙ୍ଗ ଅଛି, ସେଇଭଳି ଭାବରେ ସେମ୍ ଏଠି ଅନୁରୂପ ସେ ଗୁମ୍ଫା ଗୋଟେ ରହିଛି, ପୁଣି ତା ଭିତରେ ବିରାଟ ଗୋଟେ ଶିବଲିଙ୍ଗ ରହିଛି। ତା ସହ ଗୋଟେ ରୋଚକ କାହାଣୀ ବି ଏଇଠି ରହିଛି ଯାହା
ଏଇ କାହାଣୀଟା ଆମେ ପରେ ଡିସ୍କସ୍ କରିବା, ତା ଆଗରୁ ଆମେ ଦେଖିକି ଆସିବା।
ଏଇଟା ସିକ୍ରେଟ୍ ରହୁ, ଭିତରେ ଦେଖିଲା ପରେ ଆପଣଙ୍କୁ କାହାଣୀଟା ଆମେ ଶୁଣେଇବୁ।
ତ ଯିବା, ଚାଲନ୍ତୁ।
ଆମେ 18 କିଲୋମିଟର ଟ୍ରାଭେଲ୍ ପରେ ସେ ସେକେଣ୍ଡ ଗୁପ୍ତେଶ୍ୱରରେ ଆସି ପହଞ୍ଚୁ। ଆପଣ ଯାହା ଦେଖୁଥିଲେ ପୁରା ଗୋଟେ ଗୁମ୍ଫା ରହିଛି, ଗୁମ୍ଫା ଭିତରେ ବିରାଟ ଶିବଲିଙ୍ଗ ପୂଜା ପାଉଛନ୍ତି। ତେବେ ଏହାର କିମ୍ବଦନ୍ତୀ କ'ଣ ରହିଛି, ଗୋଟେ ରୋଚକ ତଥ୍ୟ ରହିଛି। ଆଉ ଆମ ସହିତ ମନ୍ଦିରର ପୂଜାରୀ ଅଛନ୍ତି, ସିଏ ଯାହା କହୁଥିଲେ ମନ୍ଦିର ବିଷୟରେ କିମ୍ବା ମନ୍ଦିରର ମାନେ ଉତ୍ପତ୍ତି କେମିତି ହେଇଥିଲା ସେ ବିଷୟରେ, ତ ଆମେ ସିଏ ଯାହା କହୁଥିଲେ ଏମିତି କଥା କି ଯେଉଁ ଖଜୁରୀପଟ ଗାଁଟା ଅଛି ସେଇଠାରୁ ଗୋଟେ ଲୋକ, ଗୋଟେ ଜଣେ ମାନସିକ ବିକୃତ ରୋଗୀ ଭାବରେ ସିଏ ମାନେ ବାର ଦ୍ୱାର ହେଇ ବୁଲୁଥିଲେ। ତେବେ ଖାଇବାକୁ ନ ପାଇକି ପୁଣି ଦିନେ ବର୍ଷା ସିଜନରେ ବହୁତ ବର୍ଷା ହେଉଥିଲା, ତ ସେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଉଳ କିଛି ନଥିଲା। ତ ଏଇ ଯେଉଁ ଗୁମ୍ଫା, ଗୋଟେ ଛୋଟ ଗୁମ୍ଫାଟା ଥିଲା ଗୋଟେ ପାହାଡ଼ ଉପରେ ଛୋଟ ଗୁମ୍ଫାଟା, ସେ ଛୋଟ ଗୁମ୍ଫାରେ ଆସିକି ନିଜ ଆଶ୍ରୟ ନେଇଥିଲେ। ଆଶ୍ରୟ ନେଇକି ସେ ଭିତରୁ ପଶିଲା ବେଳକୁ ଦେଖିଲେ କି ବିରାଟ ବଡ଼ ଶିବଲିଙ୍ଗ ଆଉ ଗୋଟେ ଆବିର୍ଭାବ ହୋଇଛନ୍ତି। ଏବଂ ତାପରେ ଗୋଟେ ଚମତ୍କାର ହେଇଥିଲା କି ସିଏ ମାନସିକ ବିକୃତ ରୋଗୀରୁ ପୁରା ଠିକ୍ ହେଇଯାଇଥିଲେ, ପୁରା ନର୍ମାଲ ମଣିଷ ହେଇଯାଇଥିଲେ। ଏବଂ ତାପରେ ପରେ ସିଏ ଯାଇକି ଗାଁ ଲୋକକୁ ଏ ବିଷୟରେ ଖବର ଦେଇଥିଲେ କି ହଁ, ଭିତରେ ଗୋଟେ ଏମିତି ମୁଁ ଜିନିଷ ଦେଖିଲି, ଏମିତି ମାନେ ଅଛି ଗୋଟେ ଶିବଲିଙ୍ଗ ହେଇକି ଅଛନ୍ତି। ତେବେ ତାପରେ ଗାଁ ଲୋକ ଟିକେ ଅଧିକା ଖୋଳାଖୋଳି କରିଥିଲେ କ'ଣ ଯେ ଗୁମ୍ଫାଟା। ତାପରେ ପୁରା ମନ୍ଦିରର ପୁରା ନଜାରାଟା ମିଳିଥିଲା, ଭିତରେ ବିରାଟ ବଡ଼ ଶିବଲିଙ୍ଗ ଗୋଟେ ଆବିଷ୍କାର ହେଇଥିଲା। ତ ସେଇଦିନରୁ ପ୍ରାୟ 12 ବର୍ଷ 13 ବର୍ଷ ହେଲାଣି ରେଗୁଲାରଲି ପୂଜା ପାଇ ଆସୁଛନ୍ତି। ତେବେ ଏହା ହେଉଛି ଆଉ ଗୋଟେ କିମ୍ବଦନ୍ତୀ। ଏବଂ ଆଉ ଗୋଟେ ଏଇଠି ମାନେ ଆଉ ଗୋଟେ କିମ୍ବଦନ୍ତୀ ରହିଛି, ଯେଉଁଠି ଲକ୍ଷେ ଶିବଲିଙ୍ଗ ପୂଜା ପାଉଛନ୍ତି, ଯେଉଁ କୁଟୁଣୀପଦର ଗାଁରେ ଯେଉଁ କହୁଛନ୍ତି, ସେ ମନ୍ଦିରର ପୂଜକ ଏଠୁ ପ୍ରାୟ କୁଟୁଣୀପଦରର ଦୂରତା ପ୍ରାୟ 30 କିଲୋମିଟର ହେବ। ସିଏ ସ୍ୱପ୍ନାଦେଶ ପାଇଥିଲେ। ସ୍ୱପ୍ନାଦେଶ ପାଇକି ଏଠି ଗାଁବାସୀ ତ ପୂଜା କରୁଥିଲେ, କିନ୍ତୁ ପ୍ରପରଲି ପୂଜା ହେଇପାରୁନଥିଲା। ପୁଣି ଗାଁବାସୀ କେବଳ ସୋମବାରକୁ ସୋମବାର ଆସିକି ନିଜେ ହିଁ ପୂଜା କରୁଥିଲେ, ବିଭିନ୍ନ ଲୋକ କିମ୍ବା ବାହାର ଲୋକ ଜାଣିପାରୁନଥିଲେ। ତେବେ ସିଏ ସ୍ୱପ୍ନାଦେଶ ପାଇଲା ପରେ ସିଏ ଏଇଠିକି ଆସିକି ପ୍ରପରଲି ଗୋଟେ ପ୍ରତିଷ୍ଠା କରାଯାଇଥିଲା। ସେଦିନରୁ ସିଏ କ'ଣ ଯେ ଶିବଲିଙ୍ଗ ଏଇଠି ପୁରା ପ୍ରପରଲି ପୂଜା ପାଉଛନ୍ତି ଏବଂ ଗାଁର ଯେଉଁମାନେ ପୂଜାରୀ ସମ୍ପ୍ରଦାୟର ଅଛନ୍ତି ସେମାନେ ପ୍ରପରଲି ନିଯୁକ୍ତି ପାଇଛନ୍ତି କି ଗାଁବାଲାଙ୍କ ଦ୍ୱାରା କି ସେମାନେ ମାନେ ମହାପ୍ରଭୁ ଶିବଙ୍କର ଏଇଠି ପ୍ରପର ସେବା କରିବେ। ସେଦିନରୁ ପ୍ରାୟ ଭକ୍ତଙ୍କ ସମାଗମ ବି ହେଉଛି। ପୁଣି ପୁରା ଅବିକଳ ଭାବରେ ଆପଣ ଗୁପ୍ତେଶ୍ୱର ଦେଖିପାରିବେ। ଯାହା ବି ଗୁପ୍ତେଶ୍ୱରର ଯାହା ରୂପ ରହିଛି, ଗୁମ୍ଫା ରହିଛି କିମ୍ବା ଲିଙ୍ଗ ରହିଛି କିମ୍ବା ତାର ଯେଉଁ ଆବିର୍ଭାବର ଯେଉଁ ଉତ୍ପତ୍ତିର ଯେଉଁ ଷ୍ଟୋରି ରହିଛି, ଆପଣ ସେମ୍ ଏଇଠି ଅନୁଭବ କରିପାରିବେ। ସେଥିପାଇଁ ଆମେ ଏହାକୁ ସେକେଣ୍ଡ ଗୁପ୍ତେଶ୍ୱର କୁହାଯାଉଛି, ଦ୍ୱିତୀୟ ଗୁପ୍ତେଶ୍ୱର।
ସୋ ଅଭି ଆମେ ଅଛୁ ସେଇ ଗୁମ୍ଫା ଭିତରେ। ଆପଣ ଦେଖିପାରୁଥିବେ ମାନେ ଚାରିଆଡ଼େ ପାଣି ବି ପଡ଼ୁଛି ଆଉ ବହୁତ ଅନ୍ଧାର ଅଛି ଏଇ ଗୁମ୍ଫାଟା, ଯେହେତୁ କରେଣ୍ଟ ନାହିଁ ଆଉ ମାନେ ଏଇଠୁ ନ୍ୟାଚୁରାଲ ଲାଇଟ୍ ବହୁତ ହି କମ୍ ଆସୁଛି। ଆଣ୍ଡ ଅଭି ମନସୁନ୍ ଚାଲିଛି ତ ବହୁତ ଲାଇଟ୍ କମ୍ ଅଛି। ଆଉ ଏଇ ଗୁମ୍ଫା ଭିତର କନେକ୍ଟ ହେଇକି ଆହୁରି ଛୋଟ ଛୋଟ ଗୁମ୍ଫା ଏମିତି ବହୁତ ସାରା ଅଛି, ଯାହା ଭିତରକୁ ମୁଁ ଟ୍ରାଏ କରିବି ଆପଣଙ୍କୁ କିଛି ଲୁକ୍ ଦେବାକୁ ଯାହା ଭିତରେ ପଶିକି। ମୋତେ ତ ଜଣା ନାହିଁ ତା ଭିତରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ଗୁମ୍ଫା ଭିତରେ ଯେଉଁ ଛୋଟ ଛୋଟ ଗୁମ୍ଫା ଅଛି ସେଇଟା କେତେ ଯାଏଁ ଯାଇଛି ଆଉ ଆମେ କେତେ ଯାଏଁ ସେଇଠି ପହଞ୍ଚି ପାରୁଛୁ।
ଆଚ୍ଛା।
ଏଇ ଗୁମ୍ଫା ଭିତରେ ବାଦୁଡ଼ି ଆଉ ସେଇ ୟାଙ୍କର ସାଉଣ୍ଡ ବି ଆସୁଛି, ଉଡ଼ିକି ବି ଯାଉଛନ୍ତି ସେମାନେ। ଆସ। ଚାଲ। ଭାଇ, ମାନେ ଆମେ ଏଇ ଯେଉଁ ଭିତରୁ ଆସିଲୁ ଏତେ ଲଇଁକି, ମାନେ ଏତେ ଡିପ୍ ଗୁମ୍ଫା ଭିତରକୁ, ମାନେ ଲାଇଟ୍ ବି ନାହିଁ, ବାଦୁଡ଼ି ଉଡ଼ୁଛନ୍ତି ଚାରିଆଡ଼େ। ତ ମାନେ ଏଇ ଭିତରକୁ ଆସିଲେ ପ୍ରଥମେ କିଏ, ଆଉ ଏଇଟା ମାନେ ହେଲା କେମିତି ଯେ ଏତେ ଭିତରେ ଲୋକ ଜାଣିଲେ ଆଉ ଆସିଲେ ବି?
ତ ଏଇଟା ପ୍ରଥମ ହେଉଛି ବିରାଟ ବଡ଼ ଗୁମ୍ଫା।
ହଁ।
ତା ଭିତରେ ଆହୁରି ଦୁଇଟା ଗୁମ୍ଫା କ୍ରସ୍ କରିକି ଆମେ ଆସିଛେ ଭିତରୁ।
ହଁ।
ଦୁଇଟା ଗୁମ୍ଫା ମାନେ ବହୁତ ଛୋଟ ନେରୋ ରାସ୍ତା ଅଛି।
ହଁ।
ପୁଣି ପରେ ପରେ ଏଠି କରେଣ୍ଟ ଲାଗିଛି, କିନ୍ତୁ ପ୍ରଥମେ କରେଣ୍ଟ ନଥିଲା। ତ ସେଇ ସ୍ୱପ୍ନାଦେଶ ପାଇଲେ ଯିଏ କୁଟୁଣୀପଦର ବୋଲିକି ଯେଉଁ ଗାଁଟା ଆମେ ଡିସ୍କଭର କରିଥିଲେ କି ଯେଉଁଠି ସେ ଲକ୍ଷେ ଶିବ ଲିଙ୍ଗ ପୂଜା ପାଉଛନ୍ତି, ସେ ଯେଉଁ ପୂଜାରୀ ରହିଥିଲେ ତାଙ୍କୁ ସ୍ୱପ୍ନାଦେଶ ହେଲା କି ଏଇଠି ଗୁମ୍ଫାର ଆଉ ଗୋଟେ ଗୁମ୍ଫା ଭିତରେ, ମାନେ ଗୁମ୍ଫା ଆଉ ଟିକେ ଖୋଳିଲେ ଆଉ ଗୋଟେ ଗୁମ୍ଫା ତିଆରି ହେବ, ସେ ଗୁମ୍ଫା ଭିତରେ ଜଗନ୍ନାଥଙ୍କୁ ଗୋଟେ ଲକ୍ଷେ ଶାଳଗ୍ରାମ ଯୋଉଟା କୁହାଯାଏ, ତାର ରତ୍ନ ସିଂହାସନରେ ଯୋଉ ଚିହ୍ନ ହେଇକି ଗୋଟେ ଲକ୍ଷେ ଶାଳଗ୍ରାମ ଥାଏ, ଅନୁରୂପ ଭାବରେ ସେମ୍ ତାର ଗୋଟେ ଚିତ୍ର ଏଇଠି ବି ରହିଛି।
ଆଜ୍ଞା। ହଁ।
ତେବେ ଏଇଟା ଗୋଟେ ୟୁନିକ୍ ଜିନିଷ କି ଜଣେ ଆଦିବାସୀ କୂଳରେ ଜନ୍ମ ହେଇକି ବି ସେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ, ଯୋଉଟା ଶାବର ସଂସ୍କୃତି ଆମେ କହୁଛୁ, ସେ ଲିଙ୍କ ହେଇପାରିଲେ କି ସେ ତାଙ୍କୁ ସ୍ୱପ୍ନାଦେଶ ହେଇପାରିଲା କି ଏମିତି ଗୁମ୍ଫାର ଆଉ ଗୋଟେ ଗୁମ୍ଫା ଭିତରେ ଏମିତି ଖୋଳିଲେ ଏଇ ଜିନିଷଟା ବାହାରିବ। ଏଇଟା ଗୋଟେ ୟୁନିକ୍ ଜିନିଷଟା। ତ ମାନେ କେତେ ଜଗନ୍ନାଥ ସଂସ୍କୃତିଟା କେତେ ତାର ଚେରଟା କେତେ ଲମ୍ବିଛି ଏଠିରୁ ଜଣାପଡ଼ୁଛି। ତ ସିଏ
ଆଉ ହଁ, ମାନେ ଯୋଉ ଜଗନ୍ନାଥ ସଂସ୍କୃତି ବି ପ୍ରଥମେ ଆଦିବାସୀ ସମ୍ପ୍ରଦାୟର ଲୋକ ହିଁ କାଠ ପୂଜା କରୁଥିଲେ, ଜଙ୍ଗଲ ପୂଜା କରୁଥିଲେ। ତାପରେ ସିନା ଭଗବାନଙ୍କୁ ନାଁ ଦିଆହେଲା, କିନ୍ତୁ ମାନେ ଏମାନେ ହିଁ ଆଗରୁ କାଠ, ପାଣି, ପବନ, ପଥର ଏସବୁ ପୂଜା କରି ଆସୁଛନ୍ତି। ଆଉ ଏଇ ଯୋଉ ଜାଗା ବି ରହିଛି, ଏଇଭଳିଆ ଜାଗାକୁ ମାନେ ସମସ୍ତେ ବି ଆସିପାରିବେନି, କାହିଁକିନା ଏତେ ଗୁମ୍ଫା ଭିତରେ ମାନେ ସେତିକି ବି ରହିଛି ଯେ ଆହୁରି ତଳକୁ ହେଇକି ଆସିବାକୁ ପଡୁଛି, ବାଦୁଡ଼ି ଉଡୁଛନ୍ତି, ତ ପହଞ୍ଚିବାଟା ଯାହାହେଲେ ବି ଟିକେ କଷ୍ଟ ରହୁଛି ଏଇଠି।
ସୋ କୋରାପୁଟର ଆଦିବାସୀମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିକୁ ପୂଜା କରନ୍ତି। ଏହା ବି ଗୋଟେ ପ୍ରକୃତିର ଅଂଶ।
ହୁଁ ହୁଁ
କାରଣ ଗୁମ୍ଫା ଭିତରେ ଏଭଳି ଗୋଟେ ନ୍ୟାଚୁରାଲ ଜିନିଷଟାକୁ ଆମେ କାହିଁକି ଭଗବାନ ବୋଲି ଭାବିପାରିବାନି?
ହୁଁ।
କେବଳ ମନ୍ଦିରରେ ଯେ ଭଗବାନ ପୂଜା ପାଆନ୍ତି ସେ ସେମିତି କହିହେବନି। ନେଚରକୁ ଭଲ ପାଇବେ ଯିଏ କି ନେଚରକୁ ଯିଏ ପୂଜା କରିପାରିଲା, ସେ ଆଜିକାଲି ଦିନରେ ପ୍ରକୃତ ମାନେ ଗୋଟେ ପ୍ରକୃତ ଲୋକ ବୋଲିକି ଆମେ ଯାହା ଧରିପାରିବୁ। ତେବେ ଏହା ଯାହା ଜଗନ୍ନାଥ ସଂସ୍କୃତି ସାଙ୍ଗେ ଆମେ କାହିଁକି ଲିଙ୍କ କରୁଛୁ, ଯାହା ସ୍ୱପ୍ନାଦେଶ ହେଇଥିଲା, ଯାହା ସିଏ ପୂଜାରୀ ଯିଏ କହିବା ଅନୁସାରେ ତାଙ୍କୁ ଯାହା ସ୍ୱପ୍ନାଦେଶ ହେଇଥିଲା କି ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଲାଗିଥିବା ଶାଳଗ୍ରାମ ପରେ ଅନୁରୂପର ଯାହା ଏଠି ଚିତ୍ର ରହିଛି, ଆମେ ବି ଏବେ ଯାହା ଦେଖିଲେ ସେ ସେମ୍ ଚିତ୍ର। ତେବେ ଏହାର ଗୋଟେ ନିହାତି ଭାବରେ ଟିକେ ପ୍ରଚାର ପ୍ରସାର ହେଇପାରିଲେ।
ନିଶ୍ଚୟ। ଆପଣ ଯଦି ମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏଇଭଳିଆ ଜାଗାକୁ ହାଇଲାଇଟ୍ କରିବା ପାଇଁ, ଏଇଭଳିଆ ଜାଗା ଅଛି ବୋଲି ଲୋକଙ୍କୁ ଜଣାଇବା ପାଇଁ ନିଶ୍ଚୟ ଏଇ ଭିଡ଼ିଓଟାକୁ ଆଉ କିଛି ଜଣଙ୍କ ପାଖକୁ ଆପଣ ପଠାଇ ପାରିବେ। ନହେଲେ ଏଇଭଳିଆ ଯେଉଁ ହିଡେନ୍ ପ୍ଲେସେସ୍ ରହୁଛି, ଏଇଟା ସବୁଦିନ ପାଇଁ ହାଇଡ୍ ହିଁ ହେଇକି ରହିଯିବ। ତ ମୁଁ ଅନୁରୋଧ କରିବି, ଯିଏ ବି ଦେଖୁଛନ୍ତି, ଯଦି ଭଲ ଲାଗିଲା ଆଉ ଯଦି ଏଇଭଳିଆ ଜାଗା ଆପଣଙ୍କୁ ଆହୁରି ଦେଖିବାକୁ ଇଚ୍ଛା, ତାହେଲେ ଆପଣ ଯାହା ହେଲେ ବି ଏଇଭଳିଆ ଜାଗାକୁ ଆମକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ହେଲ୍ପ କରନ୍ତୁ। ତ ଆଜି ଏଇ ଭିଡ଼ିଓଟାର ଏତିକି ହିଁ ଥିଲା। ଆମର ତ ଲାଷ୍ଟ ଟାଇମ୍ ପଳେଇ ଆସିଛେ ବୋଧେ।
ହଁ, ଅବଭିୟସଲି ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସେ, କିନ୍ତୁ ଆଉ ଯୋଉ ତଥ୍ୟ ଯାକ ରହିଛି ଏସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା।
ଆଜ୍ଞା।
This is not last. ଆମେ କେବଳ ଗୁମ୍ଫାର ଲାଷ୍ଟରେ ଆସିଛେ, ଗୁମ୍ଫାର ଲାଷ୍ଟରେ ଆସିଛେ।
ଆମେ ଗୁମ୍ଫାର ଲାଷ୍ଟରେ ଆସିଛେ, କିନ୍ତୁ ଗୁମ୍ଫା ସହିତ ଯୋଉ ଇତିହାସ, ଯୋଉ କାହାଣୀ ଯୋଡ଼ି ହେଇକି ରହିଛି, ତାର ଶେଷ ଯାଏଁ ତ ଆମେ ମାନେ ଆରମ୍ଭ ବି କରିନୁ ପହଞ୍ଚିବାକୁ।
ଏବେ ଆରମ୍ଭ ହିଁ ହେଲା, ଏବେ ଆରମ୍ଭ ହିଁ ହେଲା। କେବେ ଶେଷ ହବ ଆପଣମାନେ ସେୟାର କରନ୍ତୁ ଏଇଟାକୁ, ଏହାର କ'ଣ କ'ଣ କାହାଣୀ ଯୋଡ଼ି ହୋଇପାରିବ ଆପଣ ବି ଜଣାନ୍ତୁ ଆମକୁ।
ଯଦି ଆପଣଙ୍କୁ କିଛି ଜଣା, ଆପଣଙ୍କ ଭିତରୁ କାହାକୁ ବି ଜଣା, ଆପଣ ଜଣେଇ ପାରନ୍ତି ଆମକୁ। ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ଆମେ ଶେଷ କରିବା।
ୟେସ୍।